ଓଡ଼ିଆ ହିନ୍ଦୀ ବ୍ୟାକରଣ ଶିକ୍ଷାକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଓ ହିନ୍ଦୀ ସ୍ୱରବର୍ଣ୍ଣର ଏକ ତୁଳନାତ୍ମକ ଶିକ୍ଷା କରିବା। କେତେକ ଧ୍ୱନି ବା ଅକ୍ଷର ଅଛି, ସେଗୁଡ଼ିକ ସାଧାରଣତଃ ଓଡ଼ିଆ ଭାଷାର ଅକ୍ଷର ହିନ୍ଦୀର ଦେବନାଗରୀ ଅକ୍ଷର ସହିତ ବହୁତ ସାମଞ୍ଜସ୍ୟ ରହିଥାଏ। ସେଇଥିପାଇଁ ହିନ୍ଦୀ ପିଲା ଓଡ଼ିଆ ଶିଖିପାରିବେ, ଓଡ଼ିଆ ପିଲାମାନଙ୍କୁ ହିନ୍ଦୀ ଶିଖିବାକୁ ସହଜ ହେବ। ସେଥିପାଇଁ ଆମେ ଏକ ତୁଳନାତ୍ମକ ସ୍ୱରବର୍ଣ୍ଣର କେତେକ ଅକ୍ଷର ସହିତ ଆମେ ଆଜି ପରିଚିତ ହେବା। ପ୍ରଥମେ ଦେଖିବା, ବର୍ତ୍ତମାନ ମୁଁ ଏଇଟା ଲେଖିଲି ଯେ ଏଇଟା ଦେଖନ୍ତୁ, ମୁଁ ଲେଖିଲି ଇଂରାଜୀର 3। ଏଇ 3ରୁ ଆମେ ଆଗେଇବା। ଏଇ 3 ତା ଉପରେ ଯଦି ଶିରରେଖା ଦିଆଯିବ, ଏଇଟା ହବ ହର୍ଷଉ, ଯେଟାକି ଓଡ଼ିଆରେ ହର୍ଷଉ କୁହାଯାଏ। ଏଇଠି ଏହିପରି ଦେଲେ ଏଇ ଲେଟରଟି ହେଲା, ଏଇଟା ହେଲା ଦୀର୍ଘ ଉ, ଓଡ଼ିଆରେ ଦୀର୍ଘ ଉ କୁହାଯାଏ। ଏଇ ବାଡ଼ି ତାକୁ ଯଦି ଉପର ବାଡ଼ି ସହିତ ସଂଯୋଗ କରି ଦିଆଯିବ, ତେବେ ଏଇଟା ହବ ଅ, ଓଡ଼ିଆର ଅ। ଏଇଠି ଗୋଟିଏ ଆକାର ଦେଲେ ଏଇଟା ହବ ଆ, ଓଡ଼ିଆର ବି ଆ। ଉପରେ ଗୋଟିଏ ଏକାର ଦେଲେ ଏଇ ଅକ୍ଷରଟି ହବ ବା ଏଇ ଧ୍ୱନିଟି ହବ ଓ। ଆଉ ଗୋଟିଏ ଦେଲେ ଏଟା ହବ ଔ, ଓଡ଼ିଆରେ ଇଏ ଓ, ଇଏ ଔ। ଏଠି ଲକ୍ଷ୍ୟ କର, ଇଂରାଜୀ 3ରୁ ଆମେ ହର୍ଷଉ, ଦୀର୍ଘ ଉ, ଅ, ଆ, ଓ, ଔ, 1, 2, 3, 4, 5, 6ଟି ଧ୍ୱନିକି ଆମେ ସହଜରେ ଶିଖିପାରିବା। ଏଇ ଧ୍ୱନି ଏଇଟାକ ଯଦି ଆମେ ତାକୁ ଲେଖିବା, ପ୍ରଥମେ ଅ ଲେଖିବା, ଆ ଲେଖିବା, ଏମିତି ସିଷ୍ଟମରେ ବି ହଉ ବା ଏଇ ସିଷ୍ଟମରେ ବି ଜଣେ ସହଜରେ ଶିଖିପାରିବ। ଏହା ବ୍ୟତୀତ ଆମେ ଦେଖିବା ହର୍ଷେଇ ଦୀର୍ଘଇ। ଆକୁ ମୁଁ ଲିଭେଇ ଦେଉଛି। ଆମେ ବର୍ତ୍ତମାନ ତୁଳନାତ୍ମକ ହିସାବରେ ହିନ୍ଦୀ ଅକ୍ଷର ଆଉ ଓଡ଼ିଆ ଅକ୍ଷର ମଧ୍ୟରେ କ'ଣ ସବୁ ସାମଞ୍ଜସ୍ୟ ରହିଛି ତାକୁ ଦେଖିବା। ଦେଖ, ହିନ୍ଦୀ ଅକ୍ଷର ଏଇଟା ଓ, ଲକ୍ଷ୍ୟ କର, ଓଡ଼ିଆରେ ଏଇ ଏକା ଆକୃତି, ଏଇଟା ଏପଟକୁ ବୁଲିକି ଆସିଛି, ଏଇଟା ତଳକୁ ମୁହଁ ହେଇଛି, ଏବଂ ଏଇଟା ଲକ୍ଷ୍ୟ କର, ଏଇ ବାଟେ ସବୁ ଗୁଲ କରାଯାଉଛି ଓଡ଼ିଆରେ। ତେବେ ହିନ୍ଦୀ ବା ଦେବନାଗରୀ ଅକ୍ଷର ଆଉ ଓଡ଼ିଆ ଅକ୍ଷର ଭିତରେ ସାମଞ୍ଜସ୍ୟ ଏତିକି ରହିଛି ଯେ ଓଡ଼ିଆରେ ତାକୁ ଆମେ ବୃତ୍ତାକାର କରୁଅଛେ, ସେଇ ଆକାର ମଧ୍ୟ ଏଠି ବି ସେଇ ଆକାର ବାଡ଼ି ବା ଖଡ଼ି ପାଇ ରହିଛି, କିନ୍ତୁ ଯେଗୁଡ଼ା ମୁଁ ଡଟ୍ ମାରିଲି ସେଇ ଡଟ୍ ଗୁଡ଼ାକ ଓଡ଼ିଆରେ ବୃତ୍ତାକାର କରିକି ଏଇ ଦୁଇଟି ଅକ୍ଷର ମଧ୍ୟରେ ସାମଞ୍ଜସ୍ୟ ଦେଖାଯାଉଛି। ଦେବନାଗରୀ ଅକ୍ଷରରେ ଯେତେବେଳେ ଆମେ ଆ ଲେଖୁଛେ, ସେତେବେଳେ ଓରେ ଗୋଟିଏ ଖଡ଼ି ପାଇ ବା ଗୋଟିଏ ଆକାର ଦିଆଯାଉଛି। ହିନ୍ଦୀରେ ମଧ୍ୟ ଠିକ୍ ସେଇଭଳି ଅ ଏବଂ ତା ପାଖକୁ ଗୋଟିଏ ବାଡ଼ି ଦେଲେ ସିଏ ବି ଏକା ଉଚ୍ଚାରଣ ଆ ଆସେ।
ଦେବନାଗରୀରେ ବି ଆ ଉଚ୍ଚାରଣ, ଓଡ଼ିଆରେ ମଧ୍ୟ ଆର ଏକା ଉଚ୍ଚାରଣ ହେଇଥାଏ। ଲକ୍ଷ୍ୟ କର, ହର୍ଷେଇ ଯେତେବେଳେ ଆମେ ଲେଖୁଛେ, ହାତକୁ ଲକ୍ଷ୍ୟ କର, ଏମିତି ନେଲେ, ଏମିତି ନେଇ ଏମିତି ନେଲେ, ଏଇଟା ହର୍ଷେଇ। ଦୀର୍ଘଇ ଯେତେବେଳେ ଆମେ ଲେଖିଲେ, ଏମିତି ନେଲେ, ଏମିତି ନେଇ ସେଇ ହର୍ଷେଇ ଟାଇପର ଲେଖିକି ଉପରେ ଗୋଟିଏ ରେଫ ଚିହ୍ନ ଦେଲେ। ଓଡ଼ିଆରେ ମଧ୍ୟ ହର୍ଷେଇ ଯେତେବେଳେ ଆମେ ଲେଖୁଛେ, ଏମିତି ହର୍ଷେଇ ଲେଖିଲେ। ଦୀର୍ଘଇ ଯେତେବେଳେ ଆମେ ଲେଖୁଛେ, ଏଇଠି ଗୋଟିଏ କପୁଡ଼ିଆ ଦେଇକି ଆମେ ଲେଖୁଛେ ଦୀର୍ଘଇ। ଏଇ ଦୁଇଟିକି ଲକ୍ଷ୍ୟ କର। ଆର ହର୍ଷେଇର, ଦେବନାଗରୀର ହର୍ଷେଇର ଆକୃତି ଏବଂ ଦୀର୍ଘଇର ଆକୃତି ସମାନ, କେବଳ ଦୀର୍ଘଇରେ ଗୋଟିଏ ରେଫ ଚିହ୍ନ ଦିଆଯାଉଛି। ଓଡ଼ିଆରେ ମଧ୍ୟ ଠିକ୍ ସେରକମ ହର୍ଷେଇର ଆକୃତି ଯାହା, ଦୀର୍ଘଇର ଆକୃତି ମଧ୍ୟ ସମାନ, କେବଳ ଏଇଠି ଅଧିକା ଗୋଟିଏ ଶୂନ୍ୟ ଦିଆଯାଉଅଛି। ଏଇ ହେଲା ଓ ଆ ଛୋଟାଇ ବଡ଼ାଇ ବା ଓ ଆ ହର୍ଷେଇ ଦୀର୍ଘଇ। ହର୍ଷକୁ ଲକ୍ଷ୍ୟ କରିବା। ହର୍ଷଉ ଏଇଟା ଏମିତି ହର୍ଷଉ, ଆର ହର୍ଷଉଟା ଓଡ଼ିଆରେ ହର୍ଷଉ। ଦୀର୍ଘକୁ ଲକ୍ଷ୍ୟ କର, ଏଇଟା ଏମିତି ହେଲା ଦୀର୍ଘ, ଆର ଦୀର୍ଘ ଏମିତି ନେଇ ଉପରେ ଗୋଟିଏ କପୁଡ଼ିଆ ଦେଇକି ଲେଖିଲେ ଦୀର୍ଘ। ବର୍ତ୍ତମାନ ଏଠି ଦେଖିବା ଯେ ଦେବନାଗରୀର ହର୍ଷଉ ଯାହା, ଦୀର୍ଘର ଆକୃତି ମଧ୍ୟ ସେୟା, କେବଳ ବଡ଼ାଉ ଲେଖିବା ପାଇଁ ତାର ଏକ ସାଙ୍କେତିକ ଚିହ୍ନ ଏଇଟା ଦିଆଯାଉଛି। ଓଡ଼ିଆରେ ହର୍ଷଉ ଯାହା, ଦୀର୍ଘ ମଧ୍ୟ ସେୟା, କେବଳ ଦୀର୍ଘ ବୋଲିବା ତାକୁ ଜାଣିବା ପାଇଁ ଆମେ ଏଠି ଗୋଟିଏ ଶୂନର ଅଧିକା ପ୍ରୟୋଗ କରୁଅଛୁ। ତେବେ ଓ ଆ ବଡ଼ାଇ ନା ଛୋଟାଇ ବଡ଼ାଇ, ଛୋଟାଉ ବଡ଼ାଉ, ଓ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ। ରୁ ଯେତେବେଳେ ଆମେ ଲେଖିବା, ଲେଖିବାର ଶୈଳୀକୁ ଦେଖ, ଉଲ୍ଟା କେ କରିବ, ଏଇଠି ଏମିତି ଚିହ୍ନ ଦେବ, ଏଇଟା ଶିରରେଖା ଦେଲେ ଏଇଟା ହେଲା ରୁ। ଏଇଟା କି ଓଡ଼ିଆରେ ଲେଖିଲେ ଏମିତି ନେଇକି ଏମିତି ଲବ ରୁ। ବର୍ତ୍ତମାନ ଆମେ ଦେଖିବା ଏ ଐ ଭିତରେ ପାର୍ଥକ୍ୟ। ଏଇଟା ଏମିତି ଲକ୍ଷ୍ୟ କର, ଏ ଲେଖାଯିବ। ଆମେ ଏଇଟାକୁ ଗୋଟିଏ ଏଙ୍ଗେଲ ଟାଇପରେ ଲେଖିବା, ଯେରକମ ମେଜରମେଣ୍ଟ ଅଫ୍ ମ୍ୟାଥମେଟିକ୍ସରେ ଦିଆଯାଏ, ତ ଠିକ୍ ସେମିତି ଏମିତି ଏଙ୍ଗେଲ ଟାଇପରେ ଲେଖିକି ଏମିତି ଏଇଟା ଡାହାଣ ପାଖର ଯେ ବାଡ଼ିଟା ଦେବା, ତାକୁ ଟିକେ ବେଣ୍ଡ କରିବା। ଓଇ ମଧ୍ୟ ଠିକ୍ ସେଇଭଳି ଏଇଠି ଉପରେ ଗୋଟିଏ ଏକାର ଦବା। ଓଡ଼ିଆରେ ଏ ଐ। ଲକ୍ଷ୍ୟ କର, ଦେବନାଗରୀରେ ଏକାର ଐକାର ଦୁଇଟି ଯାକ ସମାନ, କିନ୍ତୁ ଐକାର ଜାଣିବା ପାଇଁ ଉପରେ ଗୋଟିଏ ଶିରରେଖା ଦିଆଯାଉଅଛି। ଓଡ଼ିଆରେ ମଧ୍ୟ ଏକା ଐକାର ଏକା, ଏଇଠି ଅଧିକା ଗୋଟିଏ କପୁଡ଼ିଆ ଦିଆଯାଉଅଛି। ତେବେ ଓ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଏ ଐ। ବର୍ତ୍ତମାନ ଦେଖିବା ଓ ଆଉ ଔ। ଓ ଯେତେବେଳେ ଦେଖିବା, ଓ ଏଇଠି ଗୋଟିଏ ଏକାର ଦେଲେ, ଔ ଯେତେବେଳେ ଲେଖିଲେ ଏଇଠି ଦୁଇଟି ଏକାର ପ୍ରୟୋଗ କଲେ। ଓଡ଼ିଆରେ ମଧ୍ୟ ଠିକ ସେଇଭଳି ଓ ଔ, ଓ ଔ। ଏଇଠି ଆମେ ତ ପ୍ରଥମେ ଦେଖିଥିଲେ ଯେ କିପରି ଇଂରାଜୀ 3ରୁ ଆମେ ଆସିକି ଓ ପର୍ଯ୍ୟନ୍ତ ପହଞ୍ଚିଥିଲେ ବା ଓ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏଇ ଦୁଇଟି ଅକ୍ଷର ଏକା, ଓଡ଼ିଆରେ ଲକ୍ଷ୍ୟ କରେ, ଏଇ ଦୁଇଟି ମଧ୍ୟ ଅକ୍ଷର ଏକା। ଏଇ ଦୁଇଟି ଅକ୍ଷରର ସାମଞ୍ଜସ୍ୟ ଯଦି ଆମେ ଦେଖିବା, ଏଇ ଯେ ଇଂରାଜୀ 3, ଏଇ 3ଟା ମଧ୍ୟ ଏଇଠି ରହିଛି, କିନ୍ତୁ ଏଇଟାକୁ ବର୍ତ୍ତମାନ ବୃତ୍ତାକାର ହେଇଛି ବା ବର୍ତ୍ତୁଳାକାର କରାଯାଇଛି। ଏଇଟା ମଧ୍ୟ ଠିକ ସେରକମ କରାଯାଇଛି। ଅର୍ଥାତ୍ ଏଇ ଅକ୍ଷରର ବହୁ ଅଂଶ ବା ସାମଞ୍ଜସ୍ୟ ଏଇ ଅକ୍ଷର ସହିତ ରହୁଅଛି। ତେବେ ଅ, ଆ, ହର୍ଷେଇ, ଦୀର୍ଘ ଇ, ହର୍ଷ, ଦୀର୍ଘ ରୁ, ଏ, ଐ, ଓ, ଔ। ବର୍ତ୍ତମାନ ଏତିକି ଆମେ ସ୍ୱରବର୍ଣ୍ଣ ନେଲେ, ଗଣିବା ସ୍ୱରବର୍ଣ୍ଣ ସଂଖ୍ୟା 1, 2, 3, 4, 5, 6, 7, 8, 9, 10, 11। ତେବେ ଦେବନାଗରୀ ଅକ୍ଷରରେ 11ଟି ସ୍ୱରବର୍ଣ୍ଣ ରହିଛି। ଓଡ଼ିଆ ଅକ୍ଷରରେ ମଧ୍ୟ 11 ଗୋଟି ସ୍ୱରବର୍ଣ୍ଣ ରହିଅଛି। ଏହି ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ଉପରେ ସେମାନେ ସାଙ୍କେତିକ ଚିହ୍ନ ନେଇ ବ୍ୟବହାର ହେଇଥାନ୍ତି। ଏଗୁଡ଼ିକ ଯେଉଁ ସାଙ୍କେତିକ ଚିହ୍ନ ନେଇ ସେମାନେ ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର ହେଇଥାନ୍ତି, ତାକୁ ମାତ୍ରା କୁହାଯାଏ। ଆଉ ସମସ୍ତଙ୍କର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ମାତ୍ରା ଅଛି ଓ ତାର କୌଣସି ମାତ୍ରା ନାହିଁ। ଆମେ ଆର ମାତ୍ରା ସମ୍ପର୍କରେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ତାପରେ ଓଡ଼ିଆ ହିନ୍ଦୀ ବ୍ୟାକରଣ ଶିକ୍ଷା, ଏଥିରେ ସବୁ ପ୍ରକାରର ବ୍ୟାକରଣର ଶିଖିବାର ସରଳ, ସହଜ, ବୋଧଗମ୍ୟ ଭାବରେ ଶିକ୍ଷା ଦିଆଯାଇଥାଏ। ଏଠାରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏବଂ ଲିଙ୍ଗ, ବିଭକ୍ତି, ବଚନ, କାରକ, ଛନ୍ଦ, ଅଳଙ୍କାର, ରସ, ସବୁ ପ୍ରକାର ଶିକ୍ଷା ଏଠାରେ ଉପଲବ୍ଧି ହେବ ସବୁ ପିଲାମାନଙ୍କ ପାଇଁ। CBSE ପିଲା ଏବଂ ଆମର ଓଡ଼ିଆ ମିଡ଼ିୟମ ପିଲା, ସବୁ ପିଲାମାନେ ଶିଖିପାରିବେ। ବିଶେଷ କରି CT, BEd, BHED ପିଲାମାନଙ୍କ ପାଇଁ ମଧ୍ୟ ଗ୍ରାମାର ବହୁତ ଉପଲବ୍ଧି। ସେଇଥିପାଇଁ ଯଦି ପରବର୍ତ୍ତୀ ଅଧ୍ୟାୟକୁ ଦେଖିବାକୁ ଇଚ୍ଛା, ତେବେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ପ୍ରକାର ଗ୍ରାମାରକୁ ଆପଣମାନେ ଅତି ସହଜରେ ବୋଧଗମ୍ୟ ହୋଇପାରିବ। ଆମେ ତୁଳନାତ୍ମକ ଭାବରେ ଶିକ୍ଷା ଦେବା, ଯାହାଫଳରେ କି ଓଡ଼ିଆ ପିଲା, ହିନ୍ଦୀ ପିଲା ସମସ୍ତେ ସହଜରେ ଶିଖିପାରିବେ। ନମସ୍କାର।